ସମସ୍ତଙ୍କୁ। ବର୍ତ୍ତମାନ ସକାଳ ଆସି ମାନେ 7ଟା ହେଇଗଲାଣି ଆଉ ମୋ ପୁଅର ସ୍କୁଲ ଯିବା ଟାଇମ୍ ବି ହେଇଗଲାଣି। ତ ତା ପାଇଁ ସକାଳୁ ସକାଳୁ ଆଜି ଭିଡ଼ିଓଟା ସକାଳୁ ହିଁ ଆରମ୍ଭ କରିଦେଇଛି ବ୍ଲଗ୍ଟା, କାହିଁକିନା ସକାଳୁ ସକାଳୁ ଏବେ ତା'ର ବ୍ରେକଫାଷ୍ଟ ବନାଉଛି, ସେ ଖାଇବ। ତାପରେ ତା ପାଇଁ ଟିଫିନ୍ ବନେଇବି। ତା ଭିତରେ ତା ପଢ଼ାପଢ଼ି ବି ଚାଲିଛି, କାହିଁକିନା ଏକ୍ଜାମ୍ ଅଛି ଯେହେତୁ ଟିକେ। ତ କ୍ଷୀର ରାତିରେ ଦେଇକି ଯାଇଥିଲା, ମୋର ଆଉ ମନ ନାହିଁ ଯେ କ୍ଷୀର ଅଛି ବୋଲି, ନହେଲେ କ୍ଷୀରରେ ହିଁ ଇଏ କରିଦେଇଥାନ୍ତି। ହେଇଗଲା।
ହେଇଗଲା ଯେ ନାକଟା କାଇଁ ପୋଡୁଛି?
ନାକ ପୋଡୁଛି, ଥଣ୍ଡା ହେଇଯାଇଥିବ। ଯୋଉଟା ହେଲା ସେଟା ଲେଖେ। ତାକୁ ଏବେ କିଛି
ପଢିଟା ଲେଖା ହେଲା ପରେ ମୋର ଟିକେ ସଜାଡ଼ିଦେବି।
ମନ ରହିଲା?
ହଁ।
ପ୍ରାକ୍ଟିସ୍ କରିଦେ ଆଗ, ଲେଖିଦେ। ବ୍ଲାକ୍ ବୋର୍ଡରେ ଲେଖିଦେ, ଲେଖିଦେ, ଆହୁରି ପ୍ରାକ୍ଟିସ୍ ହେଇଯିବ। ମନ ଅଛି କେତେଟା ଲେଖେ ଫଟାଫଟ ହବ ଆନ୍ସର, ସାଙ୍ଗେ ସାଙ୍ଗେ ଲେଖିଦେ। ଲେଖିଦେ ତ ବେଶୀ ସମୟ ଲାଗିବନି ତୋତେ। ଦେଖୁନୁ, ତୋତେ କହିଲି ସେଇରେ ଲେଖ ବୋଲି। କୋଉଠି ଲେଖିଛୁ? ମୁଁ ଦେଖି, ମୁଁ ଦେଖିବି ଗଲେ। ନା ନା, ମୁଁ ଦେଖ। କ'ଣ ମିଛ କହୁଛୁ? ମୁଁ ଦେଖିବି ତୁ ଲେଖେ। ମିଛ ଇରେଜ୍ କରିଦେଇଛୁ, ମିଛ କହୁଛୁ।
ତ ଆଜି ଗୋଟେ ଦିନ ନୁହଁ, ଏମିତି ସବୁଦିନ ପୁଅ ସ୍କୁଲ ଯିବା ଟାଇମ୍ରେ ମୋତେ ଜଲ୍ଦି ଜଲ୍ଦି ତରବର ହେଇକିନା କାମ କରିବାକୁ ପଡ଼େ। ଆଉ ଏତେ ଜଲ୍ଦି କେମିତି ବି ମୁଁ ଏତେ ସାରା କାମ କରିଦିଏ ମୁଁ ଜାଣିପାରେନି, କାହିଁକିନା ତାପରେ ତାକୁ ସ୍କୁଲରେ ଛାଡ଼ିକି ଆସିଲା ପରେ ଯେଉଁ ଲଞ୍ଚ ବନାଏ, ସେଥିପାଇଁ ଭାରି ଲେଜି ଲାଗେ, ଜମା ଏତେ ଜଲ୍ଦି ସରେନି।
ହଁ, ତତେ କହିଲି ଆଇରନ୍ଟା ଇଏ କରିକି ଡ୍ରେସ୍ ଅନ୍ କର, ମାନେ ଆଇରନ୍ ଦେଇଦେ। କ'ଣ ଇଏ ଆଇରନ୍ ହେଇଛି? ଆକୁ ଦେଖିକି କହିଲେ ଆଇରନ୍ ହେଇଛି ଇଏ। ହଁ, ଇଏ ଆଇରନ୍ କରିକି ଏମିତି ଚକାଚକି ହେଇକି ଫୋପଡ଼ା ହେଇଛି ଏଠି। ତୁ ଯାଉନୁ ଗାଧେଇବୁ, ତୋର ଟାଇମ୍ ହେଲାଣି ପରା। ତୁ ଯା, ଜଲ୍ଦି ଉଠିକି ଯା ଏବେ।
ହଉ।
ଏମିତିଆ ପିଲା ଯାହା ଘରେ ଗୋଟେ ଗୋଟେ ଥିବେ, ତାଙ୍କ ମା ମାନଙ୍କର ମୁଣ୍ଡ ବିନ୍ଧା କ'ଣ, ମୁଣ୍ଡ ଫାଟି ଯାଉଥିବ। ଯାଉଛୁ ନା ନାଇଁ?
ଯାଉଛି। ଏତେ କାମ କଲା ପରେ ମୁଁ
କ'ଣ କାମ କଲୁ ମତେ କହିଲୁ? କ'ଣଟା କାମ କଲୁ ମତେ କହ। ଯା ବାବା, ଟାଇମ୍ ହେଲାଣି ତୋର। ତୁ 8ଟା ବାଜି, ଆରେ 8ଟା 5 ହେଲାଣି ପରା। ତୁ ଯାଉନୁ ଜଲ୍ଦି ଉଠିକି? ପଢ଼ିଲା ବେଳକୁ ତୋତେ ଭାରି ଟାଇଟ୍ ଲାଗିଯାଉଛି, ଶୋଇଲା ବେଳକୁ ଏଠି ଆସିକି କିଛି ଲାଗୁନି।
ତମେ ଆଇରନ୍ କର।
ତୁ ଯା, ଜାଗ ଯା, ଗାଧେଇବୁ ଜଲ୍ଦି। ନେଟ୍ ରେଡ଼ି ହେଇଯାଇଛି। ଏଇଟା ପାଇଁ ଫ୍ରୁଟ୍ସ କାଟୁଛି। ତାକୁ ମୁଁ ସବୁବେଳେ ଗୋଟେ ଗୋଟେ ଫ୍ରୁଟ୍ସ ଦିଏ। ତରବର ହେଇକି କାମ ଛିଡ଼େଇକି ଆ ଭିତରେ ବାହାରି ପଡ଼ିଲୁ ଆମେ। ତ ଆମେ ଏବେ ରେଡ଼ି, ଯାଉଛି ପୁଅକୁ ସ୍କୁଲରେ ଛାଡ଼ିବି। ବାଏ।
ପିନ୍ଧିକି ଯାଇଥାନ୍ତି ଭଲ ହେଇଥାନ୍ତା।
ଚାଲ, ବାଏ।
ତ ପୁଅକୁ ସ୍କୁଲରେ ଛାଡ଼ି ଦେଇକିନା ଆମେ ଭାଇ ଭଉଣୀଟି ଆସିଯାଇଥିଲୁ ଦହିବରା ଖାଇବା ପାଇଁ। ଏବେ ଟାଇମ୍ ଆସିଲାଣି 10ଟା। ପୁଅର ଟ୍ୟୁସନ୍ ଥିଲା 8ଟାରେ, ସରିଯାଇଥିଲା। ତାପରେ ଆମେ ଏଠି ଦୁଇ ଜଣ ବସିକି ତାର ଡିନର୍ ସରିଲା। ଡିନର୍ ସରିଲା ପରେ ମୁଁ ଆଉ ଦିନବେଳା କିଛି ବି ଭିଡ଼ିଓ ବନେଇ ନଥିଲି। ତାପରେ ତାକୁ ସ୍କୁଲରୁ ଯାଇକି ଆଣିଲି, ତାର ଖାଇବା ପିଇବା ସବୁ ସରିଲା। ଟିକେ କାମ ଥିଲା, କାମ ସାରିକି ଏଠି ଟ୍ୟୁସନ୍ ତାର ଆଜି 8ଟାରେ ସରିଯାଇଥିଲା। 8ଟା ସୁଦ୍ଧା ସରିଗଲା ପରେ ସେ ଟିକେ ଘଣ୍ଟେ ଖଣ୍ଡେ ବସିଲା, ଡିନର୍ ଆଉ ଟିକେ ମାଇଣ୍ଡ ଫ୍ରେଶ୍ କଲା। ତାପରେ ପୁଣି ଏଠି ବସିକି ପଢ଼ୁଛି।
ଏମିତି ପଢ଼ିବ, 11:30 12ଟା ପର୍ଯ୍ୟନ୍ତ ପଢ଼ିବ।
ଇନ୍ସପିରେସନ୍ ଦଉଛ ନା କଣ?
ଏମିତି 11:30 12ଟା ପର୍ଯ୍ୟନ୍ତ ସେ ପଢ଼ିବ ଆଉ ଶୋଇବ। ତାପରେ?
ତାପରେ ଲେଟ୍ରେ ଉଠିବି।
ତାପରେ ସକାଳେ କାଲି ଜଲ୍ଦି ଉଠିଯିବ, କାହିଁକିନା ତାର
କଣ ଜଲ୍ଦି ଉଠିଯିବି? 12ଟା ଶୋଇବି, ଜଲ୍ଦି ଉଠିଯିବି।
ହୁଁ, କ'ଣ 12ଟାରେ ଶୋଇକି ଉଠୁନାହାନ୍ତି କି ଜଲ୍ଦି?
ତମେ ଉଠୁଛ?
ମୁଁ ତ ଉଠିଯିବି। ମୁଁ ଡାକିଦେବି, ମୁଁ ଉଠିକି ତ ଡାକିଦେବି, ତୁ ଉଠିଯିବୁ?
ହଁ।
ହଉ, ଠିକ୍ ଅଛି। ତାହେଲେ କାଲି ସକାଳେ ମୁଁ ଉଠିକି ତାକୁ ଜଲ୍ଦି ଡାକିବି ଆଉ ସେ ଉଠିବ।
ହଁ।
ହଉ, କର।
ତମେ କରେକ୍ଟ 7ଟା ବେଳକୁ ଫୋନ୍ ଡାକିବ।
ମୁଁ 7ଟାରେ କାହିଁ ଡାକିବି? ମୁଁ ତ 5ଟାରେ ଉଠିଯିବି।
ଆଉ ତମେ ତ ଆଉ 2 ଘଣ୍ଟା ଶୋଇବ।
ସକାଳର ସୂର୍ଯ୍ୟ କେବେ ଦେଖିଛୁ?
ମୁଁ ଦେଖିଛି, ଦି ତିନି ଥର ଦେଖିଛି।
ଦେଖ। ଦି ତିନି ଥର। ଆଜି କାଲି ଦେଖିବା ଆମେ।
ନାଇଁ, କାଲି।